ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡେଟ୍ ନେଇଆସିଛି, ଯାହାକି ଅଙ୍ଗନବାଡ଼ି ଦିଦି ତା ସହିତ ଆଶା, ତା ସହିତ ଆପଣଙ୍କର ପାଚିକାମାନଙ୍କର ଦରମା ବୃଦ୍ଧି ପାଇବ। ଏହା ସହିତ ଆଉ କେଉଁମାନଙ୍କର ଟଙ୍କା ବୃଦ୍ଧି ପାଇବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବଢ଼ିବ ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କ ଦରମା। ନବରଙ୍ଗପୁରରେ 5ଟି ଅଧ୍ୟକ୍ଷ ବହୁତ ବଡ଼ ଗୋଟିଏ ଘୋଷଣା କରିଛନ୍ତି। ଏମିତିକି କମ୍ୟୁନିଟି ସେଣ୍ଟରର କର୍ମଚାରୀ ସହିତ ପାଚିକାମାନଙ୍କର ଦରମା ମଧ୍ୟ ବଢ଼ିବ। ଏମିତିକି ଏମ୍ବିକେ ଏବଂ ସିଆର୍ପି ମାନଙ୍କର ଦରମା ବୃଦ୍ଧିକୁ ନେଇ ସରକାର ବିଚାର ବିମର୍ଶ କରୁଛନ୍ତି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଖାଲି ଏତିକି ନୁହେଁ, ମଧୁବାବୁ ପେନ୍ସନ୍ ଯୋଜନାର ଟଙ୍କା ମଧ୍ୟ ସରକାରଙ୍କ ତରଫରୁ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ ମିନି ଷ୍ଟାଡିୟମରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ କହିଛନ୍ତି ଯେ ଆଶା ଦିଦି ଓ ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ପାଇବ। କମ୍ୟୁନିଟି ସେଣ୍ଟରର କର୍ମଚାରୀଙ୍କ ମଧ୍ୟ ଦରମା ବୃଦ୍ଧି ହେବ। ତା ସହିତ ଏମ୍ବିକେ ଏବଂ ସିଆର୍ପି ମାନଙ୍କର ଦରମା ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ଆଲୋଚନା କରାଯାଉଛି। ତା ସହିତ ମଧୁବାବୁ ପେନ୍ସନ୍ ଯୋଜନା ଟଙ୍କା ବୃଦ୍ଧି ହେବ, ଯାହାକି ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବର୍ଦ୍ଧିତ ଟଙ୍କା ଘୋଷଣା କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାନସଭା ମଣ୍ଡଳୀ ପାଇଁ ଆଜି ରାୟଘରରେ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉକ୍ତ ନିର୍ବାଚନ ମଣ୍ଡଳୀର ପ୍ରାୟ 10,000 ଲୋକ ସମାଗମ ରହିଥିଲା। ଶ୍ରୀ ପାଣ୍ଡିଆନ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଉପରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ତା ସହିତ ଆପଣଙ୍କର ଏମ୍ବିକେ, ସିଆର୍ପି ମାନଙ୍କର ଉତ୍ସାହିତ ଦେଖିବାକୁ ମିଳିଛି। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।